ସଂକଟ। ପୁଣି ଦେଶବାସୀଙ୍କୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ ମୋଦି। ଖର୍ଚ୍ଚ କମାଇବା ପାଇଁ ଅପିଲ କରିଛନ୍ତି ପିଏମ୍ ମୋଦି। ଗୁଜରାଟରୁ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍ଥିତି ସାମାନ୍ୟ ନ ହେବା ଯାଏଁ ଖର୍ଚ୍ଚ କମ୍ କରନ୍ତୁ। ବିଶେଷ କରି ପେଟ୍ରୋଲ ଆଉ ଡିଜେଲ ବ୍ୟବହାର କମ୍ କରନ୍ତୁ। କାର ବଦଳରେ ପବ୍ଲିକ ଟ୍ରାନ୍ସପୋର୍ଟକୁ ବ୍ୟବହାର କରିବାକୁ ଦେଇଛନ୍ତି ପରାମର୍ଶ। ଯେଉଁମାନଙ୍କର କାର ଅଛି, ସେମାନେ ଅଫିସ ଗଲାବେଳେ ଅନ୍ୟମାନଙ୍କୁ ଲିଫ୍ଟ ଦିଅନ୍ତୁ, ଅର୍ଥାତ୍ କାର ସେୟାର କରି ଯିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଦେଶ ଭ୍ରମଣ ନ କରିବା, ବିଦେଶୀ ସାମଗ୍ରୀ ବ୍ୟବହାର କମାଇବା, ସ୍ଥାନୀୟ ସାମଗ୍ରୀକୁ ଗୁରୁତ୍ୱ ଦେବା, ବିବାହ ପାଇଁ ବିଦେଶ ନ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପିଏମ୍ ମୋଦି।
मेरी देश के हर नागरिक से अपील है, जहां संभव हो पेट्रोल डीजल का उपयोग कम करें, मेट्रो का उपयोग करें, इलेक्ट्रिक बस और पब्लिक ट्रांसपोर्ट का अधिक इस्तेमाल करें, कार पूलिंग को बढ़ावा दें। जिनके पास कार है वे एक गाड़ी में ज्यादा लोगों को साथ लेकर चलें। जिनके पास ईवी है वे भी दूसरों की मदद के लिए आगे आए। साथियों, डिजिटल टेक्नोलॉजी ने अब इतना कुछ आसान बना दिया है। टेक्नोलॉजी की मदद भी हमारे लिए बहुत फायदेमंद होगी। ये जरूरी है कि सरकारी और प्राइवेट दोनों ही दफ्तरों में वर्चुअल मीटिंग्स और वर्क फ्रॉम होम को प्राथमिकता दी जाए। मैं कुछ स्कूलों से भी आग्रह करूंगा कि कुछ समय के लिए ऑनलाइन क्लासेज की व्यवस्था पर काम करें। साथियों, सिर्फ ईंधन ही नहीं, खाने के तेल पर भी देश की बड़ी विदेशी मुद्रा खर्च होती है। अगर हम थोड़ा संयम बरतें, तेल की खपत कम करें, खाने के तेल की, तो इससे देश और हमारी सेहत दोनों को लाभ होगा। सोने की आयात पर भी देश का बहुत बड़ा पैसा विदेश जाता है। मैं आप सबसे, देशवासियों से आग्रह करूंगा कि जब तक हालात सामान्य न हो, हम सोने की खरीद को टालें। गोल्ड की जरूरत नहीं है।
ଆପଣ ଶୁଣୁଥିଲେ, ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଛନ୍ତି ଦେଶବାସୀଙ୍କୁ କିଛି ଏଇଭଳି ଭାବରେ ଆଗାମୀ ସମୟରେ ବର୍ତ୍ତମାନର ପରିସ୍ଥିତିର ମୁକାବିଲା କରିବା ପାଇଁ। ମୋ ସହିତ ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀନାରାୟଣ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଅପିଲ, ଇଏ ନିବେଦନ ଦେଶବାସୀଙ୍କ ଉଦ୍ଦେଶ୍ୟ ରହିଛି, କାରଣ ବର୍ତ୍ତମାନର ସ୍ଥିତିକୁ ଦେଖି ଆଗାମୀ ସମୟ ଆସୁଥିବା ଆହ୍ୱାନ ଗୁଡ଼ିକୁ କେମିତି ମୁକାବିଲା କରାଯାଇପାରିବ, ଇଏ ଦେଶବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ। ଆଗକୁ କେମିତି ସମସ୍ତେ ୟାକୁ ନେଇ ସଚେତନ ହେବା ଦରକାର?
ନିଶ୍ଚିତ ଦେଖନ୍ତୁ, ଲଗାତାର 2 ଦିନ ଧରି ପ୍ରଧାନମନ୍ତ୍ରୀ ମୋଦି ସେ ଗୋଟିଏ କଥାକୁ କହିଛନ୍ତି, ଯେଭଳି ଭାବରେ ଯେତେବେଳେ ସ୍ଥିତି ଯେହେତୁ ବର୍ତ୍ତମାନ ସଙ୍ଗୀନ ରହିଛି, ସେ ସ୍ଥିତିରେ ଆମେ କେମିତି ୟାକୁ ମୁକାବିଲା କରାଯାଇ ପାରିବ ଏବଂ କେମିତି ଆମେ ଆଗକୁ ବଢିପାରିବା, ତା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ 2 ଦିନ ଧରି ଯୋଉ ଗୋଟିଏ କଥା କହିଛନ୍ତି ଯେ ନିହାତି ଆବଶ୍ୟକତା ନହେଲେ ସୁନା କିଣନ୍ତୁ ନାହିଁ ଏବଂ ଯେତେ ସମ୍ଭବ ଆପଣ ପେଟ୍ରୋଲ ଡିଜେଲ ବ୍ୟବହାର କମ କରନ୍ତୁ। ଅନ୍ୟପଟେ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ସୁନା କିଣିବା ପାଇଁ ମଧ୍ୟ ନ କିଣିବା ପାଇଁ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ମୋଦିଙ୍କର ଅପିଲ ଏଥିପାଇଁ ସେ କହିଛନ୍ତି ଯେ ଆପଣ ଜାଣନ୍ତୁ ଯେ ଅନେକ ଜିନିଷ ବିଦେଶରୁ ଭାରତ ଆମଦାନୀ କରିଥାଏ ଏବଂ ଗୁଡାଏ ଆମେରିକା ଡଲାର ମଧ୍ୟ ଏଥିପାଇଁ ଖର୍ଚ୍ଚ ହୁଏ ଏବଂ ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କା ଯେମିତି ଦୁର୍ବଳ ହେଇ ଚାଲିଛି, ତାକୁ ଯଦି ନଜର କରିବା ତାହେଲେ ଆମକୁ ବିଦେଶରୁ ଆମଦାନୀ ହେଉଥିବା ଜିନିଷ ଉପରେ କଣ୍ଟ୍ରୋଲ କରିବାକୁ ପଡିବ।
ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱ ଦେଇଛନ୍ତି, ଯୋଉଥିପାଇଁ ଏକ ସାଧାରଣ ସଭାରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଆଉ ଗୋଟେ ବଡ କଥା ହେଲା ଯୋଉ ଅନଲାଇନ କ୍ଲାସକୁ ଗୁରୁତ୍ୱ ଦିଆଯାଇଛି, ଅର୍ଥ ଏକଥା ମଧ୍ୟ କହିଛନ୍ତି ଯେ ଯୋଉ ପୁରା ଭାଷଣ ଯଦି ଶୁଣିବା ତାହେଲେ ସ୍କୁଲ ଗୁଡ଼ିକରେ ଯେଭଳି ଭାବରେ ବର୍ତ୍ତମାନ ସ୍କୁଲ ନ ଯାଇ ଡିଜିଟାଲାଇଜେସନ ଏତେ ହେଇଗଲାଣି, ଆପଣଙ୍କର ଅନଲାଇନ କ୍ଲାସ ହେଇପାରିବ ବା ଅନଲାଇନରେ ମଧ୍ୟ ମିଟିଂ କରିପାରିବେ। ଏବଂ ଆଉ ଗୋଟେ କଥା ହେଲା, ପେଟ୍ରୋଲ ଡିଜେଲର ବ୍ୟବହାରକୁ କମେଇବା ପାଇଁ ହେଲେ କାର ବା ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ଏଇଥିପାଇଁ ନା ଦେଖନ୍ତୁ, ଯେତେବେଳେ ଆମ ଦେଶରେ ବି ନଜର କରିଥିବେ ଯେ ଜଣେ ବ୍ୟକ୍ତି ଗୋଟିଏ କାରରେ ହିଁ ଯାଉଛନ୍ତି, ଅର୍ଥାତ୍ ସେ କହୁଛନ୍ତି ଯେ ଯଦି ଆପଣ ଏକୁଟିଆ ଯାଉଛନ୍ତି ତାହେଲେ ଆପଣ 2-3 ଜଣଙ୍କୁ ମଧ୍ୟ ଆପଣ ନେଇପାରିବେ, କାର ପୁଲିଂ କଥା ସେ କହିଛନ୍ତି ମଧ୍ୟ। ଏବଂ ପେଟ୍ରୋଲ ଡିଜେଲ ବ୍ୟବହାର କମାନ୍ତୁ ଏଥିପାଇଁ କହିଛନ୍ତି, ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଇଛି ଏବଂ ଅଧିକ ତେଲ ବ୍ୟବହାର କଲେ ଦେଶର ଆର୍ଥିକ ବୋଝ ମଧ୍ୟ ପଡ଼ିବ। ଏବଂ ଆପଣ ଜାଣନ୍ତି ଯେ 85%ରୁ ଅଧିକ ଭାରତରେ ଆବଶ୍ୟକତା ପଡୁଥିବା ତୈଳ ବିଦେଶ ଉପରେ ନିର୍ଭରଶୀଳ ଭାରତ। ଏବଂ ତେଲ ସଞ୍ଚୟ ହୁଏ ତାର ଅର୍ଥନୀତି ମଧ୍ୟ ସ୍ଥିର ହୋଇପାରିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ କଥା କହିଛନ୍ତି ଯେ ଖାଇବା ତେଲ କମ କରିବା କଥା କହିଛନ୍ତି। ଖାଇବା ତେଲ ଦୁଇଟି ଫାଇଦା ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, ଯାହା ହୁଏତ ଦେଶବାସୀଙ୍କୁ ଏକ ବଡ ପ୍ରଭାବ ପକେଇବ ବୋଲି ଯାହା ଆଶା କରାଯାଉଛି। ନା ଖାଇବା ତେଲ ସାଧାରଣତଃ ଆପଣ ଜାଣନ୍ତି ବିଦେଶ ଉପରେ ଭାରତ ନିର୍ଭରଶୀଳ ହେଉଛି, ପାମ ଅଏଲ କୁହନ୍ତୁ, ସୂର୍ଯ୍ୟମୁଖୀ ତେଲ କୁହନ୍ତୁ, ଭାରତର ଆମଦାନୀ ମଧ୍ୟ କରିଥାଏ। ଏବଂ ଆଉ ଗୋଟେ କଥା ଯେ ଦେଶର ଯୋଉ ତେଲ ଯାହା ହଉଛି, ସୋରିଷ ତେଲ କଥା କୁହନ୍ତୁ ବା ବାଦାମ ତେଲ କଥା କୁହନ୍ତୁ, ଯାହା ଯଦି ତାକୁ ବ୍ୟବହାର କରିବା ଗୋଟେ ଚାଷୀ ଉପକୃତ ହେବେ, ସେ ସ୍ୱାସ୍ଥ୍ୟ ଭଲ ରହିବ, ବିଦେଶ ଉପରେ ଆମେ ଭରସା କରିବା ନାହିଁ। କାରଣ 60%ରୁ ଅଧିକ ଭାରତରେ ବ୍ୟବହୃତ ହେଉଥିବା ଇଡିବୁଲ ଅଏଲ ବା ଖାଇବା ତେଲ ବିଦେଶରୁ ଅଣାଯାଇଥାଏ। ତେଣୁ ଖାଇବା ତେଲ ମଧ୍ୟ କମ କରିବା ପାଇଁ ମଧ୍ୟ କହିଛନ୍ତି ଏବଂ ବିଦେଶୀ ଜିନିଷ କିଣିବା ବନ୍ଦ କରା ଯୋଉ କଥା କହିଛନ୍ତି। ଏବଂ ଏଇଭଳି ଭାବରେ ଯଦି କହିବା ତାହେଲେ ବିଗତ 2 ଦିନ ତଳେ ମଧ୍ୟ ରାସାୟନିକ ସାର ପ୍ରୟୋଗ କମାନ୍ତୁ ବୋଲି କହିଥିଲେ। ଅର୍ଥ ସାମଗ୍ରିକ ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲଗାତାର 2 ଦିନ ଯୋଉ ଅପିଲ ରହିଛି ତାହା ଆଗକୁ ଏକ ବଡ ସନ୍ଦେଶ ମଧ୍ୟ ଦେଉଛି ଏବଂ ଏହାକୁ ଦେଶବାସୀ କେତେ ପାଳନ କରୁଛନ୍ତି ଏବଂ ଏହା କେତେ ପ୍ରଭାବ ପଡୁଛି ମୋଦିଙ୍କର ଅପିଲ, ତାହା ମଧ୍ୟ ସମସ୍ତଙ୍କ ପାଇଁ ଏକ ଆହ୍ୱାନ ରହିବ ନିଶ୍ଚୟ।
ନିହାତି ଆଗକୁ ଯେଉଁ ଆହ୍ୱାନ ଗୁଡ଼ିକ ଆସୁଛି ବା ଚ୍ୟାଲେଞ୍ଜେସ୍ ଆସୁଛି ତାର କେମିତି ମୁକାବିଲା କରାଯାଇପାରିବ, ଖାସ କରି ଅର୍ଥନୀତି ଏବଂ ଲୋକମାନଙ୍କର ଯେଉଁ ଆବଶ୍ୟକତା ଗୁଡ଼ିକ ରହିଛି, ଯେମିତିକି ତେଲ ହଉ, ସୁନା ହଉ, ସେଗୁଡ଼ିକ ଆଗକୁ ଯେମିତି ଗୋଟେ ବଡ଼ ସମସ୍ୟା ସୃଷ୍ଟି ନ କରିବ, ତେଣୁ ଏବେଠାରୁ ସେଇ ପଦକ୍ଷେପ ନେବା ପାଇଁ ସଚେତନ କରିଛନ୍ତି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଇଥିଲେ ଏ ବିଷୟରେ। ପରବର୍ତ୍ତୀ।